କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବଙ୍କଠାରୁ ଆରମ୍ଭ କରି ସାଙ୍ଗସାଥି ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଧାର ଧାର ଲୁହ। କାରଣ ତ୍ରିଲୋଚନ ଗାଁକୁ ଫେରିଛନ୍ତି। ଏଥର ନା ହାତରେ ଅଛି କୌଣସି ଲଗେଜ, ନା ଅଛି କୌଣସି ବ୍ୟାଗ୍, ଖାଲି କଫିନଟା ଯାହା। ଏ ହେଉଛି କେନ୍ଦୁଝର ଜିଲ୍ଲା ବାରିଆ ଥାନା ମଙ୍ଗଳପୁର ଗ୍ରାମର ଯବାନ ତ୍ରିଲୋଚନ ମହାନ୍ତଙ୍କ ମରଶରୀର। ପଞ୍ଜାବ ଜଳନ୍ଧରରେ 129 ରେଜିମେଣ୍ଟରେ ନାୟବ ସୁବେଦାର ଭାବେ କାର୍ଯ୍ୟ ଅବସ୍ଥାରେ ଗୁରୁତର ହୋଇ ଜଳନ୍ଧର ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ତ୍ରିଲୋଚନ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗତ ସୋମବାର ତ୍ରିଲୋଚନଙ୍କର ମୃତ୍ୟୁ ହୋଇଥିଲା। ସେଠାରୁ ଗତକାଲି ତାଙ୍କ ମର ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି ସକାଳେ ମଙ୍ଗଳପୁର ଗ୍ରାମରେ ପହଞ୍ଚିଥିଲା। ଗ୍ରାମ ମଶାଣିରେ ରାଷ୍ଟ୍ରୀୟ ସମ୍ମାନର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏଥିରେ ଚମ୍ପୁଆ ଏସ୍ଡିପିଓ, ତହସିଲଦାର ଉପସ୍ଥିତ ରହିଥିଲେ। ସେପଟେ ମା ମାତୃକାର ସେବା ପାଇଁ ସୁଦୂର ପଞ୍ଜାବ ଯାଇଥିବା ଗାଁର ପୁଅ ତ୍ରିଲୋଚନଙ୍କୁ ଶେଷ ଦର୍ଶନ କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।